ଚିକେନ ମଟନ ଛାଡ଼ି ବାଘକୁ କାଟି ଖାଇଗଲା ମଣିଷ। ବାଘର କଟା ମୁଣ୍ଡକୁ ରଖିଦେଇ ଦେହକୁ ଝୁଣି ଝୁଣି ଖାଇଗଲେ। ବାଘର ମାଂସକୁ ଭାଗ ବଣ୍ଟା କରି ନେଉଥିବା ବେଳେ ଦେଖିଦେଲା ବନ ବିଭାଗ। ଖଣ୍ଡ ଖଣ୍ଡ ମାଂସକୁ ଧରି ଦୌଡୁଥିଲେ, ବନ ବିଭାଗ ମାଡ଼ି ବସିଲା। ହଁ ଆଜ୍ଞା, ବାଘ ମାଂସ ଖାଇ ଏଥର ମନାଉଥିଲେ ଛାଡଖାଇ। ବାଘର ଦେହକୁ ଖଣ୍ଡ ଖଣ୍ଡ କରି କାଟିଦେଇ ତାର ମୁଣ୍ଡ ଓ ଚମଡ଼ାକୁ ସାଇତି ରଖି ଦେହର କିଛି ଅଂଶକୁ ଖାଇ ଯାଇଥିଲା ଏ ମଣିଷ, ଯୋଉ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ମଣିଷକୁ ଖାଉଥିଲା ବାଘ, ହେଲେ ଏବେ ବାଘକୁ ଖାଇଯାଉଛନ୍ତି ମଣିଷ। ଏମିତି ଏକ ଘଟଣା ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଦେଓଧରା ଗାଁରେ ଦେଖିବାକୁ ମିଳିଛି, ଆଉ ଯାହାକୁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ ଗୋଟିଏ କଲରା ପତ୍ରିଆ ବାଘର କଟାମୁଣ୍ଡ ସହ ବାଘ ଛାଲ ଓ ମାଂସ ଜବତ ହୋଇଛି। ତେବେ ବାଘର ମୃତ୍ୟୁ ନେଇ ଖବର ପାଇବା ପରେ ନୂଆପଡ଼ା ବନ ବିଭାଗ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ସୁନାବେଡ଼ା ଅଭୟାରଣ୍ୟର ପାଦ ଦେଶରେ ଥିବା ଦେଓଧରା ଗାଁରେ ଚଢ଼ାଉ କରିଥିଲେ। ଆଉ ଘଟଣାସ୍ଥଳରୁ କଲରାପତ୍ରିଆ ବାଘର କଟାମୁଣ୍ଡ ସମେତ ମାଂସ, ଚମଡ଼ା, ଛାଲକୁ ବନ ବିଭାଗ ଜବତ କରିଛି। ବାଘର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଦେହର କିଛି ଅଂଶ ନଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଶିକାରୀଙ୍କୁ ବନ ବିଭାଗ କାବୁ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଶିକାରୀ ଏବେ ବି ଫେରାର ଅଛନ୍ତି। ତେବେ ସେମାନଙ୍କୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ତନାଘନା ଜାରି ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ସୁନାବେଡ଼ା ଅଭୟାରଣ୍ୟର ତଳି ଅଞ୍ଚଳରେ ବିଦ୍ୟୁତ୍ ତାର ପକାଇ ବାରହା ମାରିବା ପାଇଁ ଖଞ୍ଜା ଯାଇଥିଲା ବିଦ୍ୟୁତ୍ ତାର ଫାଶ। ହେଲେ ଭୁଲବଶତଃ ଏହି ଫାଶରେ ପଡ଼ିଯାଇଥିଲା କଲରାପତ୍ରିଆ ବାଘ, ଆଉ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିଲା। ଏହାପରେ ଶିକାରୀମାନେ ବାଘକୁ କାଟି ଖାଇଥିବା ଅନୁମାନ କରାଯାଉଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।